ହଁ,
ସେଇଟା ଏଠି
ଯିବା 2 ମାସ ତିନିଟା। ଏଇ ଆତଙ୍କବାଦୀଙ୍କ ହମଲା ପରେ ବି ଯୁଦ୍ଧ ଦେଇ ଡାକରା ଦିଆଯାଇଛି
ଏ ବେକାରିଆ ଡାକରା, ଏ ଡାକରା ମୂଲ୍ୟ କିଛି ନାହିଁ। ଚାରି ପାଞ୍ଚଟା କୁଡ଼ିଆ ହାର ଭାଙ୍ଗିକି କହିଦେଉଛନ୍ତି ଆମେ ଜବାବ ନେଇଗଲୁ, ଆମେ ମୁକାବିଲା କରିଦେଲୁ, ଆମେ ଦେଖେଇଦେଲୁ। ଦୁଇ ଚାରିଟା କୁଡ଼ିଆ ହାର ପଡ଼ିଛନ୍ତି, ଟିଭିରେ ଦେଖାଉଛି, ଗୋଟା ଲୋକ କିଏ ମଲାଣି? ଆରଥରକ ହେଇଥିଲା 40ଟା ସୈନ୍ୟ ମରିଥିଲେ। 13 ଦିନରେ ଆମେ 350 ସୋଲଜରଙ୍କୁ ତାଙ୍କର ମାରିଥିଲେ। ଭାରତ ସମ୍ମାନ ପୃଥିବୀରେ ବଢ଼ିଥିଲା। ଏ 4, 5, 6 ଦିନ ହେଇଗଲା, କିଛି ଦେଖା ନାହିଁ।
ନା କଡ଼ା ଜବାବ ଦିଆଯାଉଛି?
କି ଜବାବ ଦିଆହଉଛି? କାହିଁ କାହାକୁ ଦିଆହେଇଛି? ଦୁଇଟା କୋଡ଼ିଆ ଭାଙ୍ଗି ଦିଆହେଇଛି, ମୂଲ୍ୟହୀନ।
ପାଣି ବନ୍ଦ କରାଯାଇଛି।
କି ପାଣି କୋଉଠି ବନ୍ଦ କରିବେ କି? କେହି ପାଣି ବନ୍ଦ କରିପାରିବେନି। ଇଏ ବନ୍ଦ କରିବେ? ପାଣି ବନ୍ଦ କରିବା ପାଇଁ ଲାଗିବ 5 ବର୍ଷ ବନ୍ଧ ପକେଇବା ପାଇଁ। ଇଏ 5 ବର୍ଷ ଭାରତ ବର୍ଷ ଆଣିବ କୋଉଠି ଯେ ବନ୍ଧ ପକେଇବ? ପାଣି ବନ୍ଦ ହେଇପାରିବନି। ସିଏ ଯୋଉ କହୁନ୍ତି ପାଣି ବନ୍ଦ କରିଦେଲେ ଆମେ ରକ୍ତ ଖାଇବୁ, ଆମେ କଣ ରକ୍ତ ଖାଇବା? ଏ ପାକିସ୍ତାନ, ଭାରତ 140 କୋଟି ଲୋକ, ଆମେ ପରିସ୍ରା କରି ଛପ ପକେଇଦେଲେ ପୋତି ହେଇଯିବ, ବୁଡ଼ିଯିବ। ତମେ କ'ଣ ଭାରତ ସହିତ ଯୁଦ୍ଧ କରିବ? ପୃଥିବୀରେ ତୃତୀୟ ମହାଶକ୍ତି ଭାରତ, ଖାତିର ନାହିଁ ଚାଇନାକୁ, ଖାତିର ନାହିଁ ଆମେରିକାକୁ, ଖାତିର ନାହିଁ। ଆଉ ତମେ ଗୋଟେ ପାକିସ୍ତାନ, ଆଖିକି ଦେଖାଯାଉନା। ସିଆଡ଼େ ବଙ୍ଗଳାଦେଶ କହୁଛି ମୁଁ, ଆରେ ତୁ ବଙ୍ଗଳାଦେଶ କରିଛି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ବାଜପେୟୀ କହିଥିଲେ ମା ଦୁର୍ଗା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଭାରତ ସମ୍ମାନକୁ ପୃଥିବୀରେ ବଢ଼େଇକି ଯାଇଛନ୍ତି ଇନ୍ଦିରା ଗାନ୍ଧୀ। ତେଣୁ ଏ ସମ୍ବିଧାନକୁ ବଞ୍ଚେଇବା ପାଇଁ ଏଆଇସିସିର ଗୁଜୁରାଟ ଅହମ୍ମଦାବାଦରେ ଯେଉଁ ରେଜୁଲେସନ ହେଇଥିଲା, ସାରା ଭାରତ ବର୍ଷରେ ଏ ସମ୍ବିଧାନକୁ ନଷ୍ଟ କରି ନରେନ୍ଦ୍ର ମୋଦି ଛିନଛତ୍ର କରି ପୃଥିବୀରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ସେଥିପାଇଁ ଆଜି ଆମେ 5ଟା ବେଳେ ରାଜମହଲ ଛକରୁ ମାଷ୍ଟରକ୍ୟାଣ୍ଟିନ ଛକ ଯାଉଛୁ, ସମ୍ବିଧାନ ବଞ୍ଚାଅ। ତେଣୁ ଭାରତବର୍ଷର ଅବସ୍ଥା ଶୋଚନୀୟ ନରେନ୍ଦ୍ର ମୋଦିଙ୍କ ସମୟରେ।
ସାର୍, କଂଗ୍ରେସ
ଇଆଡ଼େ 24ଟା ନିରୀହ ଲୋକ ଜୀବନ ନେଇଗଲା ପାକିସ୍ତାନ, କିଛି ପଦକ୍ଷେପ ନାହିଁ। ଦରଦାମ ହୁ ହେଇ ବଢୁଛି, ପେପର ମେଲେଇଲେ ଡେଲି ମର୍ଡର। ମୋହନ ବାବୁ, ତମେ ଦେଖିଯାଅ ତମ ସମୟ ଭିତରେ ଓଡ଼ିଶାରେ କେତେ ଶିଶୁ ହତ୍ୟା ହେଲାଣି, କେତେ ରେପ୍ ହେଲାଣି, କେତେ ମର୍ଡର ହେଲାଣି, କେତେ ଚୋରି ହେଲାଣି। ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ଖଣ୍ଡାରେ ହତ୍ୟା, ଗୁଳିରେ ହତ୍ୟା, ବୁଡ଼ି ମରିଯାଉଛନ୍ତି ଶହ ଶହ ଯୁବକ ଯୁବତୀ, ଛାତ୍ରଛାତ୍ରୀ। ଓଡ଼ିଶା ଗୋଟେ ଧ୍ୱଂସ ଆଡ଼ିକି ଗଲାଣି ଏ 8 ମାସ ଭିତରେ। ମୋହନ ବାବୁ, ନିଜେ ହୋମ ଡିପାର୍ଟମେଣ୍ଟର ତମେ ରହିଛ କର୍ତ୍ତା, ମୁଖ୍ୟମନ୍ତ୍ରୀ, ହୋମ ମନ୍ତ୍ରୀ, ତୁରନ୍ତ ଆଇନ ଶୃଙ୍ଖଳାକୁ ଟାଇଟ୍ କର। ଓଡ଼ିଶାବାସୀଙ୍କ ଧନ ଜୀବନ ତମ ଉପରେ ନିର୍ଭର କରୁଛି। ଗଣତନ୍ତ୍ର ତମକୁ ଦେଇଛି ସେ ଅଧିକାର, ସଜାଡ଼, ତାହେଲେ ଭଲ ହବ।
କଂଗ୍ରେସ ଯଦି ସରକାର ଥାନ୍ତା, କ'ଣ ନିଷ୍ପତ୍ତି ନେଇଥାନ୍ତା ପାକିସ୍ତାନ?
ଏ ବୋଲ୍ଡ ଷ୍ଟେପ୍ ନେଇଛନ୍ତି। ଯେତେବେଳେ ପାକିସ୍ତାନ ଭିତରେ ପଶି ତାର ଜବାବ 500 600 ଭଳିଆ ସୈନ୍ୟକୁ ହତ୍ୟା କରି ସାରନ୍ତାଣି।
କିଏ ସରକାର ଥିଲେ?
କଂଗ୍ରେସ ସରକାର ଥିଲେ, ଇନ୍ଦିରା ଗାନ୍ଧୀ ଦେଖେଇ ଦେଇଥିଲେ, ଶାସ୍ତ୍ରୀ ଦେଖେଇ ଦେଇଥିଲେ।
ଇଏ କାହିଁ ଫଟୋ ଦଉଛି?
ଇଏ କାପୁରୁଷ, ଅପାରଗ ପ୍ରାଇମ ମିନିଷ୍ଟର, ଖାଲି ଭାଷଣ, ଖାଲି ଦାଢ଼ିରେ ହାତ ମାରି ଭାଷଣ, କଳାକାର ଜଣେ, ଫିଲ୍ମ ଷ୍ଟାର ଜଣେ
କିଏ ମୋଦି?
ନରେନ୍ଦ୍ର ମୋଦି, କେବଳ ଅଭିଭାଷଣ। ୟାର ସମୟରେ ହତ୍ୟା ବଢ଼ିଛି। ୟାର ସମୟରେ ଭାରତର ଅନ୍ୟ ଦେଶମାନେ ପ୍ରବେଶ କରିଛନ୍ତି। ଚାଇନା ପଶି ଆସିଛି, ପାକିସ୍ତାନ ପଶି ଆସିଛି, ବଙ୍ଗଳାଦେଶ ପଶି ଆସିଛି। ଅପାରଗ ପ୍ରାଇମ ମିନିଷ୍ଟର। ତା ନହେଲେ ପାକିସ୍ତାନ ଲୋକ ଆସି ଆମର ଭାରତର ଗର୍ବ କାଶ୍ମୀର, ସେଇଠି ଗୁଳି କରି 24ଟା ଲୋକକୁ ମାରିଦେଇ ଯାଇଥାନ୍ତେ, ନିରୀହ ଭାଇ ଭଉଣୀମାନଙ୍କୁ। ଘୋର ଅନ୍ୟାୟ। ୟାର ଜବାବ କଂଗ୍ରେସ ଦବ, ସମୟକୁ ଅପେକ୍ଷା କର।
ଏବଂ ସୁରାଇ ଯଦି ଯୁଦ୍ଧ ହେଉଛି, ଭାରତକୁ ଅନ୍ୟ ରାଷ୍ଟ୍ରମାନେ ଗ୍ରହଣ କରିବେନି, ସେଥିପାଇଁ ମୋଦି ନିଷ୍ପତ୍ତି ନେଇପାରୁନାହାନ୍ତି ଯଥେଷ୍ଟ।
ୟାର କ'ଣ ନିଜତ୍ୱ ଅଛି? ନରେନ୍ଦ୍ର ମୋଦିର ନିଜତ୍ୱ ଥରେ ନେଇ ସାରନ୍ତାଣି, ଏକର ଜବାବ 10 ଦେଇ ସାରନ୍ତାଣି। ଇନ୍ଦିରା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ ନେଇ ସାରିଛନ୍ତି, ରେକର୍ଡ ରହିଛି, ସୁନା ଅକ୍ଷରରେ ଲେଖା ହେଇ। ଏଟା ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ୟାର ସମୟରେ ମର୍ଡର ହେଇଛି, ବଢ଼ିଛି, ଡକାୟତ ବଢ଼ିଛି, ଦରଦାମ ବଢ଼ିଛି, ବେକାର ସମସ୍ୟା ବଢ଼ିଛି, ଚାଷୀ ହତାଶ, ଭାରତ ଜଳୁଛି।
ମୋଦି କହୁଛି ଘରେ ଘରେ ପଶି ମାରିବି।
ତେଣୁ ମୋଦି ସାରନ୍ତାଣି, ଏକର ଜବାବ 10 ଦେଇ ସାରନ୍ତାଣି। ଇନ୍ଦିରା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ ନେଇ ସାରିଛନ୍ତି, ରେକର୍ଡ ରହିଛି, ସୁନା ଅକ୍ଷରରେ ଲେଖା ହେଇ। ଏଟା ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ୟାର ସମୟରେ ମର୍ଡର ହେଇଛି, ବଢ଼ିଛି, ଡକାୟତ ବଢ଼ିଛି, ଦରଦାମ ବଢ଼ିଛି, ବେକାର ସମସ୍ୟା ବଢ଼ିଛି, ଚାଷୀ ହତାଶ, ଭାରତ ଜଳୁଛି।
ମୋଦି କହୁଛି ଘରେ ଘରେ ପଶି ମାରିବି।
ତେଣୁ ମୋଦିଙ୍କ ଶେଷ, Congress coming, Rahul Gandhi prime minister, ସମୟକୁ ଅପେକ୍ଷା କର।
ମୋଦି କଣ କହୁଛି? ଘରେ ଘରେ ପଶି ମାରିବି ବୋଲି, ଆତଙ୍କବାଦୀ ଉଡେଇବି।
କିଏ ପରିସ୍ରା କରିପାରିବ? ସେ ମୋଦି ପରିସ୍ରା କରିପାରିବ? ଝାଡ଼ା ଯାଇପାରିବ? ହଗୁରା ଲୋକଟେ, ମୁତୁରା ଲୋକଟେ ଏ ନରେନ୍ଦ୍ର ମୋଦି।
ପାକିସ୍ତାନ ଭିତରେ କହୁଛି, ପାକିସ୍ତାନ ଭିତରେ ପଶିକି ମାରିବି ତାକୁ।
ଆଉ ମାରିବୁ କେତେ ବର୍ଷ ପରେ? 100 ବର୍ଷ ପରେ। ଚା ବିକାଳି ଲୋକଟେ, ତୁ କଣ ମାରିବୁ ଭାଇ? ମାରିଥିଲେ ନେହେରୁ ପରିବାର, ଇନ୍ଦିରା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ରେକର୍ଡ ରହିଛି, ଶାସ୍ତ୍ରୀ ରେକର୍ଡ ରହିଛି। କଂଗ୍ରେସ ଶାସନ ଥିଲାବେଳେ ଭାରତର ଅଖଣ୍ଡତା କେହି ହାତ ମାରି ନାହାନ୍ତି। କେବଳ ଏଇ ନରେନ୍ଦ୍ର ମୋଦି ପାଇଁ ଆଜି ଭାରତ ଖଣ୍ଡ ଖଣ୍ଡ ହେଇଯାଉଛି, ନଷ୍ଟ ହେଇଯାଉଛି। ହେ ଜଗନ୍ନାଥ, ହେ ଆଲ୍ଲାହ, ଯୀଶୁ, ବୁଦ୍ଧ, ଭାରତକୁ ବଞ୍ଚାଅ। ଏ ମହାପାପୀ ନରେନ୍ଦ୍ର ମୋଦିଠୁ କାଢ଼ି ରାହୁଲ ଗାନ୍ଧୀକି ବସା, ଦେଶ ଶାସନ କରୁ, ଦେଶ ଲୋକ ଶାନ୍ତିରେ ରୁହନ୍ତୁ, ଭଲ ହବ।
ମମତା ବାନାର୍ଜୀ ଗୋଟେ ଦେଇଛନ୍ତି ଯେ ଯୋଉ ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଠି ଧାମ ଦିଆଯାଉ, ଜଗନ୍ନାଥ ଧାମ ଦିଆଯାଉ।
ଜଗନ୍ନାଥ ଧାମ ଦିଆ ତା ପାଗଳି ହେଇଯାଇଛି ସେ।
କିଏ?
ଏ ମମତା ବାନାର୍ଜୀ ଜଗନ୍ନାଥକୁ ଦର୍ଶନ କଲେ ସେ ଖାଏନି, ପ୍ରତିବର୍ଷ ଆସେ ବୁଡ଼ ପକେଇ ଜଗନ୍ନାଥ ଦର୍ଶନ କରେ।
ଆଉ ଆସିବେନି।
ହଁ, କହିଲା ଗୋଟେ ଜଗନ୍ନାଥ ମନ୍ଦିର କରିଦେବି ଦିଘାରେ, କଲ ଭୁଲ କଲ। ଯୋଉଠି ଯେତେବେଳେ ମନ୍ଦିର ହେଇଛି, ଆମର ଜଗନ୍ନାଥ ମୂର୍ତ୍ତି ଦାରୁରୁ ଆରମ୍ଭ ହେଇଛି, ଦାରୁ କାଠରୁ ତିଆରି ହୁଏ।
କେମିତି?
ଆମେ ଏଇଠି କଲୁ, ସେ ପଥରରେ କରିଛି। ତେଣୁ ସେବାୟତମାନଙ୍କୁ ଧନ୍ୟବାଦ, ବିରୋଧ କରିଛନ୍ତି। ପଥରରେ ଜଗନ୍ନାଥ ମୂର୍ତ୍ତି, ବଳଭଦ୍ର ସୁଭଦ୍ରା ମୂର୍ତ୍ତି କୋଉଠି ପୂଜା ହୁଏ ନା, ଦାରୁ କାଠରେ ହୁଏ।
ଆପଣ ଯୋଉ କରୁଛନ୍ତି
ଦାରୁରେ ଆମେ କରିଛୁ, ପରମ୍ପରା ଆମେ ଭାଙ୍ଗିନୁ। ଅନ୍ୟାୟ କରିଛି ମମତା ବାନାର୍ଜୀ। ତମେ ଦେଖ, ଏଇ ଅନ୍ୟାୟ ପାଇଁ ସେ ଆଉ ଶାସନ ରହିପାରିବନି, ବିଦା ହେଇଯିବ।
ପୁରୀ ଆଉ ଯିବା ଦରକାର ନାହିଁ ବୋଲି କହୁଛନ୍ତି।
ସେ ନଗଲେ ନଗଲା। ବେଙ୍ଗଲୀ ଭାଇ ଭଉଣୀମାନେ ଜଗନ୍ନାଥଙ୍କୁ ନ ଦେଖିଲେ ପାଗଲ, ସମୁଦ୍ରରେ ନ ଗାଧେଇଲେ ପାଗଲ, ପୁରୀ ନ ଆସିଲେ ପାଗଲ। କେହି ବେଙ୍ଗଲ ଭାଇ ଭଉଣୀମାନଙ୍କୁ ଅଟକେଇ ପାରିବେନି। ରଥ ଦେଖିବା ପାଇଁ ପାଗଲ ଭଳିଆ ଆସନ୍ତି, ରଥ ଭିଡ଼ନ୍ତି। ବେଙ୍ଗଲୀ ଭାଇ ଭଉଣୀମାନେ ଓଡ଼ିଆଙ୍କର ଗୋଟେ ସାଙ୍ଗ ସାଥୀ। ତାଙ୍କର ଭାତ ପ୍ରିୟ, ଆମର ଭାତ ପ୍ରିୟ। ତାଙ୍କର ମାଛ ପ୍ରିୟ, ଆମର ମାଛ ପ୍ରିୟ। ସେ ଜଗନ୍ନାଥଙ୍କୁ ଭଲ, ବଳଭଦ୍ର ସୁଭଦ୍ର ଭଲ ପାଆନ୍ତି, ଆମେ ପାଉ। ଓଡ଼ିଆ ବେଙ୍ଗଲୀ ଗୋଟିଏ। ତେଣୁ ସେ ରହିଗଲେ ରହିଯିବ ବେଙ୍ଗଲ ମମତା ବାନାର୍ଜୀ। ୱେଷ୍ଟବେଙ୍ଗଲ ଭାଇ ଭଉଣୀମାନେ ନିଶ୍ଚୟ ଆସିବେ, ଜଗନ୍ନାଥ ଦର୍ଶନ କରିବେ, ପୁରୀରେ ଗାଧେଇବେ, ଓଡ଼ିଆ ଖାଦ୍ୟ ଖାଇବେ।
ଗୋଟେ ଜଗନ୍ନାଥ ମନ୍ଦିର କରିବ, ସମୁଦ୍ର ଗୋଟେ କରିଦେବ କି ବାନାର୍ଜୀ?
ସମୟକୁ ଅପେକ୍ଷା କର। କିଏ
ଜଗନ୍ନାଥ ମନ୍ଦିର ତିଆରି କରି ସମୁଦ୍ର ଗୋଟେ କରିପାରିବେ?
କିଏ ଜାଣି, ମୁଁ କହିପାରିବିନି ଭାଇ। ତାର କି ଗାଡ଼, କୋଉଠି ହାତ ମାରିଲେ ଗାଡ଼ ହେଇଯିବ, ସମୁଦ୍ର ହେଇଯିବ। ମମତା ବାନାର୍ଜୀ କେଡ଼େ ଗାଡ଼ କି? ହା, ବଙ୍ଗୋପସାଗରରୁ ନେଇଯିବ ନା ଆରବ ସାଗରରୁ ନେଇ ଆସିବ?
ପ୍ରଶାନ୍ତ ମହାସାଗର ନେବ କହୁଛି।
ପ୍ରଶାନ୍ତ ମହାସାଗରରୁ ପୁରେଇ ଦବ? ଏଡ଼େ ବଡ଼ ଗାଡ଼ ତାର। ହା, ଦିଘାରେ ଏଡ଼େ ବଡ଼ ଗାଡ଼। ଏ ଜଗନ୍ନାଥଙ୍କର ସୃଷ୍ଟି, ଏ ବଙ୍ଗୋପସାଗର, ଆକୁ କେହି ଟଳେଇ ପାରିବେନି। ଜଗନ୍ନାଥ ସେଇ କୂଳରେ ଅଛନ୍ତି। ବେଙ୍ଗଲୀ ଭାଇ ଭଉଣୀମାନେ ଆସିବେ, ଦର୍ଶନ କରିବେ, ଗାଧେଇବେ, ଖାଇବେ, ମୌଜ କରିବେ, ଯିବେ।
କାଲି ଗୋଟେ 2 ଟଙ୍କା ପାଇଁ,
ଘଟଣା ଭୁବନେଶ୍ୱରରେ ୟା ଭିତରେ 33ଟା ମର୍ଡର ହେଲାଣି।
କାଲି ଗୋଟେ 2 ଟଙ୍କା ପାଇଁ ମର୍ଡର।
ଆରେ ମାଗଣା ବି ମର୍ଡର କରିଦଉଛନ୍ତି, ପ୍ରେମ ପାଇଁ ମର୍ଡର କରିଦଉଛନ୍ତି।
ଖାଦ୍ୟ ପାଇଁ ମର୍ଡର, ଦହିବରା ପାଇଁ ମର୍ଡର କରିଦେଉଛନ୍ତି, କମଳା ଲେମ୍ବୁ ପାଇଁ ମର୍ଡର କରିଦେଉଛନ୍ତି। ଲୋକ ଗୁଡ଼ାକ ଶାସନ କଡ଼ା ନଥିବା ହେତୁ ଡେଲି ଦେଖିଲ ଝିଅକୁ ରେପ୍, 4 ବର୍ଷର ଗୋଟେ ଝିଅକୁ ପରଦିନ ରେପ୍ କରି ମର୍ଡର।
ଆଇନ ଶୃଙ୍ଖଳା
ଆଜି ଦେଖିଲ ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର, ପ୍ରତିଦିନ ଚୋରି। ତା ମୂଳରେ ହେଉଛି ବ୍ରାଉନ ସୁଗର, ଗଞ୍ଜେଇ, ମଦ।
ମୋହନ ମାଝୀ ସରକାର
ଅପାରଗ ସରକାର ମୋହନ ମାଝୀ ସରକାର। ତାରି ସମୟରେ ଏ 8 ମାସ ଭିତରେ ଭୁବନେଶ୍ୱର ଓଡ଼ିଶାରେ ଶିଶୁକୁ ଯଦି ପ୍ରେଗନେଣ୍ଟ କିଏ ହେଇଛନ୍ତି କଅଁଳିଆ ଝିଅ, ତାରି ସମୟରେ 92ଟା ଝିଅ, 372ଟା ଝିଅକୁ ରେପ୍ କରି ମର୍ଡର କରିସାରିଲେଣି। ଚାରିଆଡ଼େ ମର୍ଡର, ଚାରିଆଡ଼େ ଚୋରି, ଆଇନ ଶୃଙ୍ଖଳା ପୁରା ବିଫଳ।
ଆଇନ ମନ୍ତ୍ରୀ କରୁଛନ୍ତି କ'ଣ?
ହଁ, ଆଇନ ମନ୍ତ୍ରୀ କ'ଣ କରିବ? ହୋମ୍ ଡିପାର୍ଟମେଣ୍ଟ ଏଇଟା। ତେଣୁ ମୋହନ ମାଝୀ ମହୋଦୟ, ତମେ ଭଦ୍ରଲୋକ, ଅନେଷ୍ଟ ଲୋକଟେ, ଆଦିବାସୀ ଲୋକଟିଏ, ନିରୀହ ଲୋକଟିଏ, କଡ଼ାକଡ଼ି କର।
ରାଜକୁ କହିବେ ଆପଣ?
ସିଓର କହିବି, ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଆମକୁ ବଞ୍ଚିବାକୁ ଦିଅ। ଆମ ଧନ ଜୀବନ ଦାୟିତ୍ୱ ତମେ ମୁଖ୍ୟମନ୍ତ୍ରୀ ହିସାବରେ ନେଇଛ, ସଜାଡ଼, ଟାଇଟ୍ କର, ଲୋକେ ବଞ୍ଚିବେ।